୨୪ ଘଣ୍ଟା ବିତିଲାଣି, ଏଯାଏ ମିଳିନି ୩ ଶ୍ରମିକଙ୍କ ପତ୍ତା। କାଲିଠୁ ଟନ୍ ଟନ୍ କୋଇଲା କାଢୁଛି କ୍ରେନ୍, ହେଲେ ଏପଟେ ବଢ଼ି ବଢ଼ି ଚାଲିଛି ଶଙ୍କା। ଏମାନେ ନିଖୋଜ ଶ୍ରମିକଙ୍କ ମ୍ରିୟମାଣ ପରିବାର। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା କୋଇଲା ହପର ଭୁଶୁଡ଼ିବା ଘଟଣାରେ ନିଖୋଜମାନେ ହେଲେ ବଏଲ ଅପରେଟର ସୁଶାନ୍ତ ରାଉତ, ଫିଟର ରଞ୍ଜିତ ଭୋଳ ଓ ଅନ୍ୟ ଜଣେ ଶ୍ରମିକ ଦାଶରଥୀ ପାତ୍ର। କାଲିଠୁ ସେମାନଙ୍କ ଖୋଜଖବର ମିଳୁନଥିବାରୁ ପରିବାରରେ ପଡ଼ିଛି ଭାଳେଣି। ଲୁହରେ ଭାସୁଛନ୍ତି କାହାର ମା, କାହାର ଭଉଣୀ ଓ କାହାର ପତ୍ନୀ।
ନିଖୋଜ ଅଛି। ଯେତେବେଳେ ତାର ଡ୍ୟୁଟି ହେଲା ପରେ ଆମେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଆକ୍ସିଡେଣ୍ଟ ହେଇଛି ବୋଲିକି ଆମେ ଦୁଇ ଭାଇ ଯାକ ଆସିକିରି ପହଞ୍ଚିଲା ବେଳକୁ କେହି ଏଠି ପ୍ରଶାସନ କି ନାହିଁ, କମ୍ପାନୀର କେହି କାହାକୁ ଭିତରେ ପୁରେଇ ଦେଲେ ନାହିଁ ଆଜ୍ଞା। ମୁଁ କ'ଣ ଭାବିବି, କିଛି ଭାବି ପାରୁନି ଆଉ। ଏବେ 2 ମାସ ହେଲା, 2 ବର୍ଷ ହେଲା ତାକୁ ବାହାଘର କରିଦେଲୁ।
2ଟାରୁ ଯାଇଛି, ଏବେ ଯାଇ ଛୁଆ ମୋର ଘରକୁ ଫେରିନି। ମୋତେ ଖାଲି ଟିକେ ସଠିକ୍ ଖବରଟା ଦିଅନ୍ତୁ। ନା ଭିତରକୁ ଛାଡ଼ୁନାହାନ୍ତି, ନା ଛୁଆ କେମିତି ଅଛି ଆମକୁ ଟିକେ ତ କିଛି କହୁନାହାନ୍ତି। କେମିତି କ'ଣ ଜାଣିବୁ? 2ଟା ବେଳକୁ ଖାଇବାକୁ ଆସିଥିଲେ, ଖାଇକି ଗଲେ। ତାପରେ ଫୋନ୍ 5ଟା ବେଳେ ଆସିବା କଥା, 5ଟା ପରଠୁ ଆଉ ଫୋନ୍ ଲାଗୁନି।
ସିଏ ହିଁ ଡ୍ୟୁଟି ଥିଲେ, ଡ୍ୟୁଟି ସମୟରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ କ'ଣ ହେଇଛି କ'ଣ ନାହିଁ ଆମେ ତ କେହି ଜାଣିନୁ, କିନ୍ତୁ ଆମେ ଖବର ପାଇଲା ପରେ ଯେତେ ତାକୁ ମୋବାଇଲ ଲଗେଇଲୁ, ମୋବାଇଲ ସୁଇଚ୍ ଅଫ୍। ଆଉ ଏପର୍ଯ୍ୟନ୍ତ କିଛି ଖବର ମୋତେ ମିଳିନାହିଁ କି ପ୍ଲାଣ୍ଟ କର୍ତ୍ତୃପକ୍ଷ ବି ଆମକୁ ଏପର୍ଯ୍ୟନ୍ତ କିଛି ଖବର ଦେଇନାହାନ୍ତି ଯେ ସେ ଭଲ ଅଛନ୍ତି କିମ୍ବା କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିନୁ।
କାରଖାନା ଭିତରେ 2 ଓଡ୍ରାଫ୍, 5 ଅଗ୍ନିଶମ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀ। ଏପଟେ କାରଖାନା ବାହାରେ ପ୍ରବଳ ଉତ୍ତେଜନା। ଧସେଇ ପଶିଥିଲେ ଶହ ଶହ ଉତ୍ତ୍ୟକ୍ତ ଲୋକେ। ତେଣେ ସ୍ଥିତି ସମ୍ଭାଳିବାକୁ ମୁତୟନ ରହିଛି ପୋଲିସ। ଉଦ୍ଧାର କାର୍ଯ୍ୟରେ ବିଳମ୍ବ ସହ ନିଖୋଜଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନଥିବାରୁ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ପ୍ରବଳ ଅସନ୍ତୋଷ। କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ଦାବି ହେଉଥିବା ବେଳେ ରିପୋର୍ଟ ଆସିବା ପର୍ଯ୍ୟନ୍ତ କାରଖାନା ସିଲ୍ କରିବାକୁ ରାଜଗାଙ୍ଗପୁର ବିଧାୟକ ଦାବି କରିଛନ୍ତି।
ଗୋଟେ କନଭେୟର ବେଲ୍ଟଟା ଭାଙ୍ଗିଲା, ଏତେ ବଡ଼ ଷ୍ଟ୍ରକ୍ଚରଟା ମାନେ ଓଲ୍ଡ କ୍ରାକ୍ ମାନେ 2-3 ବର୍ଷର ଥିବ। ତ ଏଭ୍ରି ଇୟର ଯଦି କହୁଛନ୍ତି ଷ୍ଟେବିଲିଟି ଟେଷ୍ଟ କରାଯାଏ as per ISO norm, stability test କରିନାହାନ୍ତି, ମେଣ୍ଟେନାନ୍ସ କରିନାହାନ୍ତି। ହେଭି ୱେଟ୍ ଯେଉଁଟା କନଭେୟର ବେଲ୍ଟରେ ଡଷ୍ଟ ପଡ଼ି ପଡ଼ିକି ହେଭି ୱେଟ୍ ହୁଏ, ୱେଟ୍ ହେଲା ପରେ କୋଲାପ୍ସ କରିଛି କହିକି NIT team ଦେଇଛନ୍ତି। That means ଏଇଠି ଯେଉଁଟା ପ୍ରୋସିଜ୍ୟୁର ଫଲୋ ହେବା କଥା କରୁନାହାନ୍ତି। ଭଗବାନଙ୍କ ଆମର ପ୍ରାର୍ଥନା ଅଛି ଚମତ୍କାର ସବୁବେଳେ ହୁଏ, ଜୀବନ ଫେରି ଆସୁ କହିକି ଆମେ ଆଶା କରୁଛୁ। ଆଉ ଦୁର୍ଭାଗ୍ୟଜନକ ଘଟଣା ତ ଘଟିଛି, ଆମେ ପରିବାର ସାଙ୍ଗରେ ଅଛୁ।
ଲେନ୍ଦି ରେସ୍କ୍ୟୁ ଅପରେସନ୍ ଆପଣମାନେ ଜାଣିଛନ୍ତି, ଯେହେତୁ ହେଭି ମେସିନାରିଜ୍ ଇନଷ୍ଟଲେସନ୍ ସେଇଥିରେ ଅଛି। ତ ବର୍ତ୍ତମାନ ଆମେ ପାଖାପାଖି ଶେଷ ପର୍ଯ୍ୟାୟ ତ କୁହାଯିବନି, ଆମେ ହୁପର ଯେଉଁଟା ତାମାନେ ଆପଣଙ୍କର ଯେଉଁଥିରେ କୋଲ୍ ଷ୍ଟୋରେଜ୍ ହେଇକି ରହୁଥିଲା, ବର୍ତ୍ତମାନ ସେଇଟାକୁ ଆମେ ବର୍ତ୍ତମାନ କଟିଂ ଚାଲିଛି। ସେଇଟା କଟିଂ ହେଲା ପରେ ସେଠୁ କୋଲ୍ଟା ମାନେ ସେଥିରୁ ବାହାର କରାଯିବ। ବାହାର କରାହେଲା ପରେ ଆମେ ସେ ଯେଉଁ ସେଠି ଯେଉଁ ରେଷ୍ଟ ରୁମ୍ ଥିଲା, ସେ ରେଷ୍ଟ ରୁମ୍କୁ ପହଞ୍ଚି ପାରିବୁ।
କୋଇଲା ହପରରେ ଟନ୍ ଟନ୍ କୋଇଲା ଗଚ୍ଛିତ ରହିଥାଏ। ପରେ କୋଇଲାକୁ କନଭେୟର ବେଲ୍ଟ ମାଧ୍ୟମରେ ବଏଲରକୁ ପଠାଯାଇଥାଏ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ପ୍ରାୟ 6ଟାରେ ଷ୍ଟକ୍ ରଖାଯାଉଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ଦୁଇଟି ବିଶାଳ କୋଇଲା ହପର। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ। ପ୍ରେସ୍ ରିଲିଜ୍ରେ କହିଛନ୍ତି, କୋଲ୍ ହପରକୁ ଅପରେଟ୍ କରୁଥିଲା ଥାର୍ଡ ପାର୍ଟି ଭେଣ୍ଡର। ଦୁର୍ଘଟଣାରେ ଆହତଙ୍କୁ ତ୍ୱରିତ ଏବଂ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ସଙ୍ଗେ ସଙ୍ଗେ ସମସ୍ତ ଜରୁରୀକାଳୀନ ସେବାକୁ କାର୍ଯ୍ୟକ୍ଷମ କରାଯାଇଥିଲା। ସିଲ୍ କରାଯାଇଥିଲା ସମ୍ପୃକ୍ତ ଅଞ୍ଚଳ। ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ ଏବଂ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।